ତ ସକାଳୁ ସକାଳୁ ମୁଁ ଏଠି ସାରି ନେଇଛି ଠାକୁର ପୂଜା।
ଏଠି ମୁଁ ଠାକୁର ପୂଜା ସାରି ନେଇଛି।
ଆଜି ବହୁତ ଜଲ୍ଦି ପୂଜା ହେଇଯାଇଛି।
Hello, hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୋ ଝିଅ ହେଇଗଲାଣି ରେଡ଼ି, ମୁଁ ବି ଅଲମୋଷ୍ଟ ହେଇଗଲିଣି ରେଡ଼ି। ବାସ୍ ଚୁଟିଟାରେ ଖାଲି କ୍ଲିପ୍ ମାରିବି, ଆଉ କିଛି ମୋର ଲଗେଇବାର ନାହିଁ। ଆଉ ଭାବୁଥିବେ ସକାଳୁ ସକାଳୁ ଏମାନେ କୁଆଡ଼େ ବାହାରି ପଡ଼ିଲେଣି। ଯାଉଛି ମୋର ଟିକେ, ଆପଣମାନେ ଯେମିତିକି ଜାଣିଥିବେ, ମୋ ଦେହ ତ ଭଲ ନଥିଲା। ତା ସହିତ ଝିଅ ହେବା ପରଠୁ ନା ମୋର ବ୍ୟାକ୍ ପେନ୍ ହେଉଛି ଆଉ ମୁଣ୍ଡ ବି ବୁଲଉଛି। ମୁଁ ଏଇଟା ପ୍ରିଭିୟସ୍ ବ୍ଲଗ୍ ମାନଙ୍କରେ କହି ଆସିଛି। ତ ଆଜି ଆମେ ଯାଉଛୁ ଗୋଟେ ଡକ୍ଟରଙ୍କୁ କନସଲ୍ଟିଂ କରିବା ପାଇଁ। ଦେଖାଯାଉ, ଯଦି କିଛି ଭଲ ରେଜଲ୍ଟ ଆସିଲା ତ ଠିକ୍ ଅଛି, ନହେଲେ ଡକ୍ଟର ଚେଞ୍ଜ କରିବୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଫାର୍ଷ୍ଟ ଡକ୍ଟରଙ୍କୁ ଯାଇକି ଆଜି ଦେଖା କରୁ, କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଡକ୍ଟର କ'ଣ କହୁଛନ୍ତି। ଡୁଗୁ, ଡୁଗୁ, ହାଇ କରିଦିଅ, ହାଇ ହାଇ କରିଦିଅ। ମୋ ଝିଅର ଏଇଟା ନୂଆ ଡ୍ରେସ୍, ତା ବର୍ଥଡେ ଗିଫ୍ଟ କାଲି ଆସିଲା, ତାର ଜଣେ ଅଙ୍କଲ ଆଣିକି ଦେଇଛନ୍ତି। ଚାଲନ୍ତୁ ଯିବା। ତ ଆସିଗଲୁ ଆମେ ମେଡ଼ିକାଲରୁ। ଡକ୍ଟର ସବୁ ପ୍ରୋବ୍ଲେମ୍ ଶୁଣିଲା ପରେ କହିଲେ କି ବ୍ଲଡ଼ ଟେଷ୍ଟ କରିବା ପାଇଁ। ରିପୋର୍ଟ ଆସିଲେ କାଲି ହିଁ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ, ତ ସେ ବିଷୟରେ କହିବେ। ତ ଦେଖିପାରୁଥିବେ, ହାତରେ ବ୍ଲଡ଼ ନେଇଗଲେ। ତ ବ୍ଲଡ଼ ଦେଇକି ତ ଆମେ ଆସିଗଲୁ, ଏପର୍ଯ୍ୟନ୍ତ ଖାଇନୁ। ସେ ଯାଇଛନ୍ତି ପୁଣି ଥରେ ଆମ୍ବାଗନ, ଆସିଲେ ସାଙ୍ଗ ହେଇକି ଖାଇବୁ। ଯେହେତୁ ସକାଳୁ ହିଁ ଯାଇଥିଲୁ, ମୁଁ କିଛି ବ୍ରେକଫାଷ୍ଟ ବନେଇ ନଥିଲି। ଆସିଲା ବେଳେ ବିନା ପିଆଜ ରସୁଣରେ ବରା ତ ନୁହେଁ, କଚୋଡ଼ି ହେରିକା କ'ଣ ସେ ଆଣିଛନ୍ତି, ସେଇଆକୁ ହିଁ ଖାଇବୁ। ଦ୍ୱିପହର ପାଇଁ କିଛି ଟିକେ ଅଲଗା ପ୍ଲାନିଂ ଅଛି। ଆଗରୁ କହିବିନି, କାରଣ ସବୁଥର ଆଗୁଆ କହୁଛି ଆଉ ମୋ ପ୍ଲାନିଂ ଫ୍ଲପ୍ ହେଉଛି। ତ ସେଥିପାଇଁ ଆଜି ମୁଁ ଜମା କହିବିନି, ଯଦି ଆସିବ କହିବି। ତ ତଥାପି ମୁଁ ଭାତ ବସେଇ ନେଇଛି ମାଆଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। କଚୋଡ଼ି, ଡାଲି ବରା, ପୁରୀ, ମିକ୍ସ ତରକାରୀ। ମୁଁ ଯେଉଁ କହୁଥିଲି ଦ୍ୱିପହର ପାଇଁ କିଛି ଅଲଗା ପ୍ଲାନିଂ ଅଛି, ତ ପ୍ଲାନିଂଟା ହେଲା ଏଇଆ, ମନ୍ଦିରର ଖାଇବା। ଫାଇନାଲି ଠାକୁର ଆଜି ମୋ କଥା ଶୁଣିଲେ ଆଉ ମନ୍ଦିରର ଖାଇବା ଆଜି ଫାଇନାଲି ମୋତେ ମିଳିଗଲା। ତ ଆଜି ଦ୍ୱିପହର ପାଇଁ ମୋର ଆଉ ତାଙ୍କର ଏଇଟା ଅଛି ପ୍ଲାନିଂରେ। ଆଉ ମାଆଙ୍କ ପାଇଁ ମୁଁ ଏଠି ରସୁଣ ହେରିକା ବଘାରିକି ଭାଜି ନେଇଛି ଶାଗ। ଏଠି ତାଙ୍କ ପାଇଁ ମୁଁ କରି ନେଇଛି ଉଷୁନା ଭାତ, ଦେଖିପାରୁଥିବେ। ତା ସହିତ ଟିକେ ହାତ ଧୋଇଦିଏ ଆପଣମାନଙ୍କୁ କହୁଛି, କାରଣ ଉଷୁନା ହାତ ହେଇଥିଲେ ନା। ତା ସହିତ ଏଠି ମୁଁ ବନେଇ ଦେଇଛି ବିନା ପିଆଜ ରସୁଣ ବାଲା ଡାଲମା। ତ ଆଜିର ଦ୍ୱିପହରରେ ଲଞ୍ଚ ପାଇଁ କିଛି ଏମିତି ହିଁ ପ୍ଲାନିଂ ଅଛି। ତ ଫାଇନାଲି ବହୁତ ଦିନର ଡାକ ଆଜି ଠାକୁର ମୋର ଶୁଣି ନେଇଛନ୍ତି ଆଉ ମନ୍ଦିରର ଖାଇବା ଆମକୁ ମିଳିଯାଇଛି। ଫଟାଫଟ ଖାଇ ନେବା, ଆଉ ୱେଟ୍ ବି ହେଉନି। ଚାଲନ୍ତୁ ଖାଇବା। ବକଟେ ନାକର ଛୁଆ ସିଏ ଜାଣିଗଲାଣି ବିସ୍କୁଟ ଖାଇବାର ଟ୍ରିକ୍। ଦେଖେଇଲ କେମିତି ଖାଉଛ? ଦେଖନ୍ତୁ ତ, ତାକୁ ଛଡ଼େଇକି ମଝି କ୍ରିମ୍ଟା ଖାଇବା ଚକ୍କରରେ ହିଁ କେବଳ ଅଛି। ମୁଁ ଖୋଲି ପାରିବିନି। ମୁଁ ଏଠି ଡିନର୍ ପାଇଁ ଅଟା ଦଳିକି ରଖିଛି ତାକି ରୁଟି କରିବେ ବୋଲି। ଏ ପିଲା ଯେ ଯେଉଁଠି ଦେଖିଲା ଅଟା ଚକଡ଼ା ହେଇକି ଥୁଆ ହେଇଛି, ଆଉ ଖେଳିବା ପାଇଁ ତାର ମନ ନାହିଁ, ସିଧା ଆସି ଏଇଠି। ଡିନର ଏଠି ରୁଟି, ଦିନର ଡାଲମା, କ୍ଷୀର, ଆଉ ମୋ ଝିଅର ଏଠି କ୍ଷୀରରେ ଭିଗା ହେଇଥିଲା ରୁଟି। ତ ଯେମିତି ଦେଖିଲେ, ଦିନଟା କିଛି ଏମିତି ହିଁ ଥିଲା। ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ମୁଁ ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ଟାଟା, ବାଏ ବାଏ।